ବିନୋଦ କୁମାର ପାଇକରାୟ, ଜଣେ ବେସରକାରୀ କର୍ମଚାରୀ ହିସାବରେ କାମ କରୁଛି। ମୁଁ ଗତ 2020 ମସିହାରେ ପିପି କନଷ୍ଟ୍ରକ୍ସନ୍ ଠାରୁ ଏକ ଜମି କିଣିଥିଲି, ଯାହାର କିଣିଲା ବେଳେ ଯାହା ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା କି ରୋଡ଼ ସହିତ, ରୋଡ଼ କନେକ୍ଟିଭିଟି ସହିତ ଇଲେକ୍ଟ୍ରିସିଟି ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଆପଣଙ୍କୁ ସେଠି କିଏ ପଇସା ମାଗୁଛନ୍ତି ରାସ୍ତା ପାଇଁ?
ହଁ, ବର୍ତ୍ତମାନ ଏକ୍ସଟ୍ରା ପଇସା ଚାର୍ଜ କରୁଛନ୍ତି ଯେ।
କିଏ ମାଗୁଛନ୍ତି?
ପିପି କନଷ୍ଟ୍ରକ୍ସନ ଯିଏ ମାଲିକ କୁନାଲ ନାୟକ ଯିଏ ଅଛନ୍ତି, ତାଙ୍କର ଜଣେ ସେକ୍ରେଟାରୀ ଅଛନ୍ତି ଯେ ଦେବଦତ୍ତ ନାୟକ ବୋଲି।
ଆପଣଙ୍କୁ ମୂଳରୁ କୁହାହେଇଥିଲା ରାସ୍ତା ପାଇଁ ଅଲଗା ପଇସା ଦେବେ?
ନା, କେବେ ବି କୁହାହେଇନଥିଲା, କେବେ ବି କୁହାହେଇନଥିଲା କି ରାସ୍ତା ପାଇଁ ଅଲଗା କିଛି ପଇସା ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ପ୍ରକାର କଥା ଶୁଣିବାକୁ ମିଳୁଛି ଯେ ରାସ୍ତା ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, ଯେଉଁଟାକି 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ। ତ ଯେତେବେଳେ ଆମେ ରେଜିଷ୍ଟ୍ରେସନ କରିଥିଲୁ, ଆମକୁ ତ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କମିଟମେଣ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ପୁରା ଫ୍ରଡ଼ର ଶିକାର ହେଇଛୁ।